ପ୍ୟାରିସ୍‌ରେ ପଦକ ଆସିବା ପରେ ବର୍ତ୍ତମାନ ଓଡ଼ିଶାରେ ଖୁସି ଦେଖିବାକୁ ମିଳିଛି ବା ଓଡ଼ିଶାରେ ଇଏ ଖୁସି ଆସିଛି। ପ୍ୟାରିସ୍‌ରେ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଯେହେତୁ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଟିମ୍ରେ ରହିଛନ୍ତି, ତେଣୁ ଓଡ଼ିଶାରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ଓଡ଼ିଶାବାସୀ ଖୁସି ଜାହିର କରିଛନ୍ତି ଏବଂ ଅମିତ ରୋହିଦାସଙ୍କ ପାଇଁ ଆଜି କୋଟି କୋଟି ଓଡ଼ିଶାବାସୀ ଗର୍ବ କରୁଛନ୍ତି। ପ୍ୟାରିସ୍‌ରେ ବ୍ରୋଞ୍ଜ ପଦକ ଜିତିବା ପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ଟିମ୍ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି, ସେମାନଙ୍କ ସହିତ କଥା ହୋଇ ସବୁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ୟା ସହିତ ଅମିତ ରୋହିଦାସଙ୍କ ସହିତ ମଧ୍ୟ କଥା ହୋଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ୟାରିସର ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ ସହିତ କଥା ହୋଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି। କଥା ହେଲୁ, ଭିଡିଓ କଲ୍ କରଲା ଆରୁ ସମସ୍ତେ ପରିବାର ସଙ୍ଗେ କଥା ହେଲା ଯେ ବହୁତ ଖୁସି ହେଲୁ, ଖୁସି କଥା ଲାଗଲୁ। ଖୁସିର ମାହୋଲ ଆମେ ତ ବହୁତ କଥା ହେଲୁ, ପରିବାର ସଙ୍ଗେ କଥା ହେଲୁ, ପରିବାର ସଙ୍ଗେ କଥା ହେଲା, ବହୁତ ଖୁସି ଲାଗଲା। କାଁ କର୍ମା, ଦୁଃଖର କଥା କେ ଭୁଲି ଯାଉଁ, ଖୁସର କଥା କେ ଦେଖୁଁ। ହଁ, ଖୁସର କଥା କେ ଦେଖୁଁ, ଦୁଃଖର କଥାଟା ଯାଉ। ଲେକିନ୍ ଆମର ଦୁଇଥର ବ୍ରୋଞ୍ଜ ମେଡାଲ ଜିତିକି ଆସିଲା, ଫାର୍ଷ୍ଟ ଥର ବି, ଏଖେନ୍ ସେକେଣ୍ଡ ଥର ବି ଆମକେ ବହୁତ ବହୁତ ଖୁସି ଲାଗୁଛେ। ତାର ବାପାର ସ୍ୱପ୍ନ, ମା ବାପାର ସ୍ୱପ୍ନ ଯେନ୍ଟା ଥିଲା, ଏଟା ପୁରା କରିଦେଲା। ତାର ବାପା ଯେନ୍ ଥିଲେ, ତାପନେ ବି ଥିଲେ ବେଲେ ଯେନ୍ ବି ହକି ହଉ, ଚାହେ କ୍ରିକେଟ ହଉ, ଚାହେ ଫୁଟବଲ ହଉ, ଯେନ୍ଟା ବି ମ୍ୟାଚ୍ ହେଲେ ଘର ଦ୍ୱାର ଛାଡ଼ିକି ପଲେଇ ଯାଉଥିଲେ। ତାର ବାପା ଏତ୍କି ଇଣ୍ଟରେଷ୍ଟ ବାଲା ଥିଲେ। ଲେକିନ୍ ଅଲମ୍ପିକଟା ଦେଖିବି କହିକି ଖୁବ୍ ଚେଷ୍ଟା ଥିଲା ଯେ କାଇଁ କରବି, ଭଗବାନର ଇଚ୍ଛା ନେଇଗଲା। ତ ଖୁସକେ ମକେ ଦେଇକି ଯାଇଛନ୍।
ଆମେ ତ ଫାଷ୍ଟରୁ ଯେତେବେଳେ ଅଲିମ୍ପିକର ଗେମ୍ ଷ୍ଟାର୍ଟ ହେଲା, ସେତେବେଳଠୁ ଦେଖୁଛୁ ଯେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବ୍ରୋଞ୍ଜ ମେଡାଲ ଜିତିଲେ। ଆଉ ତାପରେ ବି ଯେତେବେଳେ ମେଡାଲ ସେରିମନି ହେଲା, ସେବେ ରାତି 1 ପର୍ଯ୍ୟନ୍ତ ଚେଇଁକିରା ବି ମାନେ ଆମେ ଦେଖିଛୁ।
ପୁରୁଷ ହକି ଦଳ ଇଏ ଗର୍ବ ଆଣିଛନ୍ତି, ବ୍ରୋଞ୍ଜ ପଦକ ଜିତିଛନ୍ତି ଗୋଟିଏ ପରେ ଗୋଟିଏ। ପୂର୍ବ ଟୋକିଓ ଅଲିମ୍ପିକରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲା ଏଇ ଟିମ୍, ଭାରତୀୟ ହକି ଦଳ ଏଥର ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତ ଖେଳାଳିଙ୍କ ସହିତ ଭିଡିଓ କଲ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟିମ୍ର ସବୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
हेलो, नमस्कार सर।
है, नमस्कार, मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ।
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you sir, thank you so much sir.
Olympic में इस शानदार ब्रोंज मेडल जीत के लिए आपको, अधिनायक को मेरे बहुत बहुत बधाई और congratulation to you.
Thank you sir, thank you so much sir.
मैं ऑल्सो हमारा जो कोच क्रेग फल्टन और सारे टीम को मैं बधाई दे रहा हूँ।
Thank you sir.
और हाँ जी, और इसके साथ साथ हमारा जो अमृत रोहिदास, जो हमारा उड़िया खिलाड़ी है।
सर, बहुत बहुत। साथ में है सर।
हाँ, अमित है, वो है। हाँ अमित।
ସାର୍, ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ତୁମକୁ।
ଧନ୍ୟବାଦ।
ଆମ ଓଡ଼ିଶା ପାଇଁ ଆଉ ସାରା ଭାରତ ପାଇଁ ତୁମେ ବହୁତ ଗର୍ବ ଏବଂ ଗୌରବର କଥା, ଆମକୁ ବହୁତ ଶୁଭେଚ୍ଛା ଆଣିଦେଇଛ। ସେଥିପାଇଁ ମୁଁ ବହୁତ ଶୁଭେଚ୍ଛା ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋର ପ୍ରାର୍ଥନା ଜଣାଉଛି, ତୁମର ଭବିଷ୍ୟତ ଆହୁରି ଉଜ୍ଜଳ ରହୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିବା ପରେ ଟିମ୍ର ଖେଳାଳିଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟିମ୍ର ସବୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ସହିତ ମଧ୍ୟ ନବୀନ କଥା ହୋଇଛନ୍ତି।
बहुत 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 बधाई इंडियन टीम को। Many many congratulations to the Indian team from all of us in Odisha and in fact the whole of India. We are so proud of you. Very, very well done.
Thank you, sir. Thank you so much.
Thank you, sir.
Thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ ଦୂର ଆମକୁ ପହଞ୍ଚାଇଛନ୍ତି ସାର୍। ସ୍ପୋର୍ଟସକୁ ଆପଣ ହକିକୁ, ହକି ଇଣ୍ଡିଆକୁ ସ୍ପନ୍ସର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ जानती उड़ीसा ने कितना काम किया है हॉकी के लिए। बहुत बहुत बधाई।
Bye sir, thank you. Jai Jagannath.
Jai Jagannath sir.
जय जगन्नाथ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। Back to back Indian team bronze medal ଜିତିଲେ। ଆଜିର ବି ମ୍ୟାଚ୍ ବହୁତ ଭଲ ଖେଳିଲେ, ସ୍ପେନ୍ ସାଙ୍ଗରେ 2-1ରେ ଜିତିଲେ। ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ହରମନ ତାଙ୍କର ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣର ଗୋଲ୍ କରିବା, ଶ୍ରୀଜେଶଙ୍କର ଡିଫେନ୍ସିଭ୍, ଅମିତ ରୋହିଦାସଙ୍କ ବ୍ୟାକ୍ ହେବାରୁ ଯେଉଁ ସର୍ଟ କର୍ଣ୍ଣରରେ ଗୋଲ୍ ରୋକିବାରୁ ତାଙ୍କ ଟିମ୍ର ପରଫର୍ମାନ୍ସ ବେଟର୍ ହେଇଛି। ହାର୍ଦ୍ଦିକ, ଅଭିଷେକ, ମନପ୍ରୀତ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ସପୋର୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍କୁ, ପ୍ରତ୍ୟେକ ଖେଳାଳିଙ୍କୁ, ଆମକୁ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କର ସପୋର୍ଟରେ, ଖେଳାଳିଙ୍କ ପରିଶ୍ରମରେ, କୋଚ୍ଙ୍କ ସପୋର୍ଟରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ।
ତ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ସହିତ ଭାରତୀୟ ହକି ଟିମ୍ ଏ ଐତିହାସିକ ମୁହୂର୍ତ୍ତ ପୁରା ଦେଶବାସୀଙ୍କ ପାଖକୁ ନେଇ ଆସିଛନ୍ତି କି ପୁଣି ଥରେ ହକିରେ ଚମକ ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବରେ ଦୁଇଟି ଅଲିମ୍ପିକ ମେଡାଲ ଜିତିବାରେ ସକ୍ଷମ ହୋଇଛନ୍ତି ଭାରତୀୟ ହକି ଦଳ। ଆମ ସହିତ ଆଲୋଚନା ପାଇଁ ଗଗନେନ୍ଦୁ ଦାସ, କ୍ରୀଡ଼ା ସମୀକ୍ଷକ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଇଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ଐତିହାସିକ, କାରଣ ଅନେକ ଦିନ ପରେ ଭାରତର ସେ ଗୌରବ, ସେ ଚମକ ଭାରତୀୟ ହକି ଟିମ୍ର ଏଥର ବଡ଼ ଇଭେଣ୍ଟରେ ମଧ୍ୟ ଦେଖିବାକୁ ମିଳୁଛି। ଖାସ କରି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଅଲିମ୍ପିକ ମେଡାଲ ଏ ଟିମ୍ ହାତେଇଲେଣି।
ହଁ, ପ୍ରଥମେ ତ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉଟା କହିଲେ ନିଶ୍ଚିତ କଥା, କାହିଁକିନା ହକି ହଉଛି ଆମର ଜାତୀୟ ଖେଳ ଏବଂ ହକି ଆମର ଯେଉଁପରି ଭାବରେ ଆମେ 8ଟି ଗୋଲ୍ଡ ଜିତିଥିଲୁ, ଆଗରୁ 12ଟି ମେଡାଲ ଜିତିଥିଲୁ ଅଲିମ୍ପିକ୍ସରେ। ମାନେ ଆସ୍ତେ ଆସ୍ତେ ଆମେ ହକିଟି ଆମର ହକିରେ ସେଇ ପ୍ରକାର ପରଫର୍ମାନ୍ସ ଆମର ଭାରତୀୟ ଦଳ ରହୁନଥିଲା। କିନ୍ତୁ ଏଇ ଯୋଉ ଟୋକିଓ ଅଲିମ୍ପିକ୍ସ ପରେ ଏବଂ ବର୍ତ୍ତମାନ 2024ରେ ଯୋଉ back to back bronze medal ଜିତିବା ଏବଂ ଏଥର ଦଳ ଯେମିତି ଖେଳୁଥିଲା, ଆମେ ସମସ୍ତେ ଆଶା କରୁଥିଲୁ ଫାଇନାଲକୁ ଯିବ ଏବଂ ଗୋଲ୍ଡ ବି ଜିତିପାରେ, ସେଭଳି ଭାବରେ ପରଫର୍ମାନ୍ସ କରୁଥିଲା। ଅଷ୍ଟ୍ରେଲିଆକୁ ହରେଇଥିଲା, ଗ୍ରେଟ୍ ବ୍ରିଟେନକୁ ହରେଇଥିଲା, ତେଣୁ ବହୁତ ଭଲ ପରଫର୍ମାନ୍ସ କରିଥିଲା। କିନ୍ତୁ ବ୍ରୋଞ୍ଜ ଜିତିକି ପୋଡିୟମ ଫିନିଶ କରିଛି। ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଏବଂ ଓଡ଼ିଶାର ଯୋଉ ରୋଲ ହକିକୁ ଆଗକୁ ନେବାକୁ, ସେଇ ହିସାବରେ ଆମକୁ ବହୁତ ଭଲ ଲାଗୁଛି ଏବଂ ଭାରତୀୟ ଟିମକୁ ବହୁତ ଭଲ।
ନିହାତି ଓଡ଼ିଶାରୁ ହିଁ ସେଇ ପ୍ରଶିକ୍ଷଣ, ସେଇ ସୁଯୋଗ ଇଏ ହକି ଖେଳାଳିମାନେ ପାଇଛନ୍ତି, କାରଣ ଗଲା ଦିନରେ, ଗଲା ବର୍ଷଗୁଡ଼ିକରେ ଆମେ ଦେଖିଛନ୍ତି ଓଡ଼ିଶାରେ ଯେଉଁ ଧରଣର ହକିର ଇଭେଣ୍ଟ ଆୟୋଜନ କରାଯାଇଛି ଓଡ଼ିଶାରେ ଏବଂ ଖାସ କରି ହକି ଟିମ୍ର ପ୍ରାୟୋଜକ ଭାବରେ ଓଡ଼ିଶା ସରକାର ଯେଉଁ ପ୍ରୋତ୍ସାହନ ଭାରତୀୟ ଟିମ୍କୁ ଦେଇ ଆସିଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆଙ୍କ ପାଇଁ ଇଏ ଗର୍ବର ବିଷୟ ବର୍ତ୍ତମାନ ସମୟରେ ହେବ। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ଆପଣ ଯୋଉ କହିବେ, ଯେତେବେଳେ ସାରା ଇଣ୍ଡିଆ ମାନେ ହକି ଠାରୁ ତାର ସ୍ପନ୍ସରସିପ ଏବଂ ଦୂରେଇ ଯାଇଥିଲା, ସେତେବେଳେ ଧନ୍ୟବାଦ ଦେବି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମାନେ ଆଗେଇ ଆସିଥିଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ ସହଯୋଗ କରିଥିଲା 2018ରୁ। ଏବଂ ତାପରେ ଦେଖନ୍ତୁ ଯେ ହକି ଗୋଟେ ପ୍ରୋତ୍ସାହନ ପାଇବା ଥରରେ ଆମ ଖେଳଟି କୋଉଭଳି ଭାବରେ କୋଉ ଜାଗାରେ ଯାଇ ପହଞ୍ଚୁଛନ୍ତି। ଗୋଟେ ରାଜ୍ୟ ହିସାବରେ ଓଡ଼ିଶା ଯୋଉ କାମ କରି ଦେଖେଇଛି, ସେଟା ଅନ୍ୟ ସବୁ ରାଜ୍ୟଙ୍କ ପାଇଁ ଉଦାହରଣ। ସେ ନିଶ୍ଚିତ ଭାବରେ ନିଜ ରାଜ୍ୟର ଖେଳାଳିମାନଙ୍କୁ ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ଗୋଟେ ଜାତୀୟ ଖେଳକୁ ଯେଉଁପରି ଭାବରେ ଓଡ଼ିଶା ସପୋର୍ଟ କରିକିରି ଆଜି ନେଇକିରି ୱାର୍ଲଡ ଲେବୁଲରେ ପହଞ୍ଚିଛି ଏବଂ ୱାର୍ଲଡର ଯେକୌଣସି ଟିମକୁ ବର୍ତ୍ତମାନ ହରେଇବା ଭଳିଆ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ହକିର ଅଛି ଏବଂ ସେଇଟା ନିଶ୍ଚିତ ଭାବରେ ଓଡ଼ିଶା ଯୋଗୁଁ ସମ୍ଭବ ହେଇଛି। କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିନାହାନ୍ତି, ପିଲାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ଏଠି ବ୍ୟାକ୍ ଟୁ ବ୍ୟାକ୍ ଦିଟା ୱାର୍ଲଡ କପ୍ କରିଛନ୍ତି। କାହିଁକିନା ଆପଣ ଯେପର୍ଯ୍ୟନ୍ତ ସେଇ ଲେବୁଲରେ ଖେଳ ଦେଖିନାହାନ୍ତି, ଆପଣଙ୍କର ଖେଳର ପ୍ରମୋସନ କେବେ ହବନି।
ତେଣୁ ସେଇଟା ମଧ୍ୟ କରିଛନ୍ତି। ଓଡ଼ିଶା ପ୍ରଥମ ରାଜ୍ୟ ହେଇକରି ହକିକି ଏତେ ଉପରକୁ ନେଇଛି ଏବଂ ଓଡ଼ିଶାର ଯୋଉ ସପୋର୍ଟ, ଏଇ ଯୋଉ ସରକାର ବର୍ତ୍ତମାନ ଆସିଲା ପରେ ମଧ୍ୟ, ଯୋଉଟା କି 2033 ମସିହା ପର୍ଯ୍ୟନ୍ତ ଥିଲା, ତାକୁ 2026 ମସିହା ପର୍ଯ୍ୟନ୍ତ କରିଛନ୍ତି। ସେଇଭଳି ଭାବରେ ସପୋର୍ଟ ଜାରି ରହିବ ବୋଲି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀ ସାର୍ ବି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସପୋର୍ଟ କରି ରହୁଛି ଏବଂ 2026 ପର୍ଯ୍ୟନ୍ତ ସପୋର୍ଟ କରିବ। ତେଣୁ ଓଡ଼ିଶାର ଯୋଉ ସପୋର୍ଟ ଫଳରେ ଭାରତର ହକି ଯେଉଁପରି ଭାବରେ ଆଗକୁ ଯାଉଛି, ଆଗକୁ ମଧ୍ୟ ସେଇଟା ବଜେଇ ରହିବ ଏବଂ ଆମେ ଏଥର ନମ୍ବର 1 ଥିଲୁ ଏବଂ ନମ୍ବର 1କୁ ଆଉ ଥରେ ଆସିବୁ, ସେ ଚେଷ୍ଟାରେ ଭାରତୀୟ ଦଳ ଅଛି ଏବଂ ତାର ଓଡ଼ିଶାର ସପୋର୍ଟ ମଧ୍ୟ ଜାରି ରହିଛି।
ତ ଗଗନେନ୍ଦୁ ଦାସ, ଇଏ ୟାର ଭିତରେ ବହୁତ ବର୍ଷ ହୋଇଗଲାଣି, 44 ବର୍ଷ। 1980ରେ ଶେଷ ଥର ପାଇଁ ଭାରତୀୟ ଟିମ୍ ଫାଇନାଲକୁ ଯାଇଥିଲା, ସ୍ପେନ୍କୁ ପରାସ୍ତ କରିଥିଲା ଏବଂ ଗତକାଲିର ମ୍ୟାଚ୍ ମଧ୍ୟ ସ୍ପେନ୍ ସହିତ ଥିଲା। ଆପଣଙ୍କୁ ସେଇ ମ୍ୟାଚ୍ କଥା ମଧ୍ୟ କାଲି ଟିକେ ମନେ ପଡ଼ିଯାଉଥିବ। ତେଣୁ ୟା ପରଠାରୁ ଦଳଠାରୁ ଆହୁରି ଅନେକ ଆଶା ମଧ୍ୟ ବଢ଼ୁଛି କି ଆଗାମୀ ସମୟରେ ଦଳ ଆହୁରି ଭଲ କରି ଦେଖାଇବ ଏବଂ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ସକ୍ଷମ ଅଛି ଏ ଦଳ।
ନିଶ୍ଚିତ ଭାବରେ ଆପଣ ଏ ଦଳର ଏଥର ଗୋଟେ ଚମତ୍କାର ଖେଳ ହଉଛି। ଏମାନେ ଡେ ୱାନ୍ ମାନେ ଫାର୍ଷ୍ଟ କ୍ୱାର୍ଟରରୁ ଆଟାକ୍ କରୁଛନ୍ତି, ଯୋଉଟା କି ଆଗରୁ ଭାରତୀୟ ହକିରେ ଦେଖନ୍ତୁ, ପ୍ରଥମ ହାଫ୍ଟି ସେମାନେ ସବୁବେଳେ ମାନେ ଡିଫେନ୍ସିଭ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ଅଧିକାଂଶ ଜାଗାରେ ଅଷ୍ଟ୍ରେଲିଆ ହଉ କି ଗ୍ରେଟ୍ ବ୍ରିଟେନ ହଉ, ଆମେ ଯୋଉମାନଙ୍କୁ ହରେଇଛୁ ବଡ ବଡ ଦଳକୁ, ସେ ଦଳଙ୍କ ବିରୁଦ୍ଧରେ ଆମେ ପ୍ରଥମେ ସ୍କୋର କରି ତାଙ୍କୁ ଚାପରେ ରଖିଥିଲୁ। ତେଣୁ ଯୋଉ ଆଟାକିଂ ହକି କରିଛି ପ୍ଲସ୍ ଡିଫେନ୍ସରେ ଗୋଟିଏ କଥା ବର୍ତ୍ତମାନ ହବ, ଶ୍ରୀଜେଶ ଯେତେବେଳେ ଡିକ୍ଲେୟାର କରିଛନ୍ତି ଯେ ମୁଁ ମାନେ ନେଇଯିବି, ଆମର ଯୋଉ ଭାରତୀୟ ହକିର ଆଗକୁ ଯିବା ପଛରେ ଶ୍ରୀଜେଶଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ତେଣୁ ଶ୍ରୀଜେଶଙ୍କ ଭଳି ଗୋଟେ ଗୋଲକିପର ଖୋଜିବାକୁ ପଡିବ ଭାରତକୁ, ଯଦି ଭାରତକୁ ଆଗକୁ ଯିବାକୁ ଅଛି। ଏବଂ ଯେଉଁଭଳି ଭାବରେ ଭାରତୀୟ ଦଳ ବର୍ତ୍ତମାନ ପ୍ରଦର୍ଶନ କରୁଛି, ହରମନପ୍ରୀତ ଗୋଟେ ଅଲିମ୍ପିକ୍ସରେ ଏପର୍ଯ୍ୟନ୍ତ 11ଟି ଗୋଲ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣର କନଭର୍ସନରେ ତାଙ୍କର ପ୍ରଦର୍ଶନ ମଧ୍ୟ ଚମତ୍କାର। ତେଣୁ ଭାରତୀୟ ଦଳର ସାମଗ୍ରିକ ଭାବରେ ବହୁତ ଭଲ ପ୍ରଦର୍ଶନ ଭାରତୀୟ ଦଳ କରୁଛି ଏବଂ ଏ ପ୍ରଦର୍ଶନକୁ ବଜାୟ ରଖନ୍ତୁ। କ୍ରିକେଟ ନୁହଁ, ଆମ ଖେଳ ହଉଛି ହକି। ତେଣୁ ହକିକି ନେଇକି ଆମେ ସମସ୍ତେ ଗର୍ବିତ ଏବଂ ଗର୍ବ କରିବା କଥା। ଏବଂ ଭାରତୀୟ ଦଳର ପ୍ରଦର୍ଶନ ଏପରି ରହିଲେ ସ୍ପନ୍ସରଠୁ ଆରମ୍ଭ କରି ହକି ବହୁତ ଆଗକୁ ଯିବ ଏବଂ ବହୁତ ଖେଳାଳି ବାହାରିବେ, ଯୋଉମାନେ କି ହକିକୁ ପ୍ରଥମ ଗେମ୍ ହିସାବରେ, କ୍ରିକେଟ ଅପେକ୍ଷା ହକିକୁ ପ୍ରଥମ ଗେମ୍ ହିସାବରେ ସେମାନେ ଆଗେ ଖେଳିବା ପାଇଁ ଚେଷ୍ଟା କରିବେ।
ଶ୍ରୀଜେଶ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଇଏ ଗୋଟେ ହାପି ରିଟାୟାରମେଣ୍ଟ ବୋଲି କୁହାଯିବ, ଶ୍ରୀଯୁକ୍ତ ଗଗନେନ୍ଦୁ ଦାସ। ଏବଂ ଶ୍ରୀଜେଶଙ୍କ ଭଳି ଖେଳାଳି ଆପଣ ଗଲା କିଛି ବର୍ଷ ଧରି ଆପଣ ଦେଖି ଆସୁଥିବେ। ଶ୍ରୀଜେଶଙ୍କ ପରି ଖେଳାଳି ହୁଏତ ଗୋଟେ ଗୋଟେ ଦଶନ୍ଧିରେ ଏମିତି ଜଣେ ଜଣେ ଖେଳାଳି ଆସନ୍ତି, ଯେଉଁମାନେ ଲଗାତାର ଭାବରେ ଟିମ୍ରେ ଏମିତି ଖେଳ ଦେଖାଇ ଦେଖାଇ ଚାଲନ୍ତି।
ନିଶ୍ଚିତ ଭାବରେ ଶ୍ରୀଜେଶଙ୍କର ଏମିତି ଗୋଟେ ଫ୍ୟାକ୍ଟର, ଶ୍ରୀଜେଶଙ୍କର ନିଶ୍ଚିତ ଭାବରେ ଟିକେ ଅଫସୋସ ରହିଯାଇଥିବ, କାରଣ ଶ୍ରୀଜେଶ ଚାହୁଁନଥିଲେ ବ୍ରୋଞ୍ଜ ଜିତିବାକୁ। ଅଲରେଡି ସେ ବ୍ରୋଞ୍ଜ ଜିତି ସାରିଥିଲେ ଏବଂ ସିଏ ଆଉ ବ୍ରୋଞ୍ଜ ଜିତିବା ପାଇଁ ଚାହୁଁନଥିଲେ। ତେଣୁ ଏଥରକ ସେ ଚାହୁଁଥିଲେ ଯେ ହୁଏତ କଲର ଚେଞ୍ଜ କରିବେ, ସିଲଭର କିମ୍ବା ଗୋଲ୍ଡ ଜିତିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଆମର ଯୋଉ ଅମିତ ରୋହିଦାସ ଯେତେବେଳେ ରେଡ୍ କାର୍ଡ ପାଇଥିଲେ ଏବଂ ଶ୍ରୀଜେଶଙ୍କର ଅମିତ ରୋହିଦାସଙ୍କର ଯୋଉ ଯୁଗଳବନ୍ଦୀ ଆପଣଙ୍କର ଗୋଲ ପୋଷ୍ଟ ଭିତରେ, ପର୍ଟିକୁଲାରଲି ପେନାଲ୍ଟି କର୍ଣ୍ଣର ଯେତେବେଳେ ଅପୋନେଣ୍ଟ ନଉଥିବ, ସେତେବେଳେ ଯେଉଁପରି ଭାବରେ ଗୋଟେ ଆଙ୍ଗେଲରେ ବାହାରନ୍ତି ଅମିତ ରୋହିଦାସ ଏବଂ ଆର ଆଙ୍ଗେଲଟାକୁ ଠିକ ଭାବରେ ସୁରକ୍ଷା ଦେଇଥାନ୍ତି ଶ୍ରୀଜେଶ, ସେଇଟା ନିଶ୍ଚିତ ଭାବରେ ସେମିଫାଇନାଲ ମ୍ୟାଚରେ ଜଣା ପଡିଯାଉଥିଲା, ଯୋଉଟା କି ଜର୍ମାନୀ ସାଙ୍ଗରେ ଭାରତର ଅମିତ ରୋହିଦାସଙ୍କ ଅଭାବ। ଏବଂ କାଲି ସେ ଅଭାବ ପୂରଣ ହେଇଥିଲା। ଆପଣ ଦେଖିଥିବେ, ଯେତେ ଗୁଡ଼ିଏ ସ୍ପେନ୍ ପାଇଥିଲା ପେନାଲ୍ଟି କର୍ଣ୍ଣର, ତାକୁ ଏ ଦୁଇ ଜଣ ଯାକ ପ୍ରତିହତ କରିଥିଲେ। ତେଣୁ ଶ୍ରୀଜେଶଙ୍କ ଭଳି ଗୋଟେ ଖେଳାଳିଙ୍କୁ ପାଇବା, ସେଇଟା ଗୋଟେ ଦଶନ୍ଧିରେ ଗୋଟେ ଆସନ୍ତି। ତେଣୁ ସିଏ ଗୋଟେ ନମ୍ବର 1 ଗୋଲକିପର। ଏବଂ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଟାଏ ହେଇଯାଏ, ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଆପଣ ଟାଏ ହେଲା, 1-1 ହେଇଛି, କିନ୍ତୁ ସମସ୍ତେ କହିସାରିଥିଲେ ଯେ ଭାରତ ଜିତିବ, କାରଣ ଆମ ପାଖରେ ଶ୍ରୀଜେଶ ଅଛନ୍ତି ଏବଂ ସେ ଚମତ୍କାର ଖେଳିକି ଦେଖେଇଥିଲେ। ଏବଂ
ପ୍ରତିପକ୍ଷ ଆଟାକକୁ ସାମ୍ନା କରିବା ପାଇଁ ହୁଏତ ଆଉ ଗୋଲ ପୋଷ୍ଟରେ ଶ୍ରୀଜେଶ ନଥିବେ, କିନ୍ତୁ ଶ୍ରୀଜେଶଙ୍କର ଯେଉଁ କ୍ୟାରିୟର ରହିଛି ହକି ସହିତ ଏବଂ ଇଣ୍ଡିଆନ୍ ହକି ଟିମ୍ରେ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ତାକୁ ସମଗ୍ର ଦେଶବାସୀ ସବୁବେଳ ପାଇଁ ମନେ ରଖିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଗନେନ୍ଦୁ ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିବାରୁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Paris ଅଲିମ୍ପିକ୍ସରେ ଆଉ ଏକ ପଦକ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। 89.45 ମିଟର ଫିଙ୍ଗିଲେ ନୀରଜ। 92.97 ମିଟର ଫିଙ୍ଗି ପାକିସ୍ତାନର ଏ ନଦୀମ ଜିତିଲେ ସ୍ୱର୍ଣ୍ଣ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090।